ବନ୍ଧୁଗଣ, ଶ୍ରାବଣ ମାସର ତ ଆରମ୍ଭ ହୋଇସାରିଛି। ଏହି ଶ୍ରାବଣ ମାସରେ ଭଗବାନ ଶଙ୍କର ଏହି 5 ଗୋଟି ରାଶିରେ କରିବେ ଅଦ୍ଭୁତ ଚମତ୍କାର। ବନ୍ଧୁଗଣ, ଆମ ଜୀବନରେ ତ କେତେ ସବୁ ପରିବର୍ତ୍ତନ ଆସିଥାଏ। ଏହି ସବୁ ପରିବର୍ତ୍ତନର ମୁଖ୍ୟ କାରଣ ଆପଣଙ୍କ କୁଣ୍ଡଳୀରେ ଥିବା ଗ୍ରହମାନଙ୍କର ଚଳନ ଉପରେ ହୋଇଥାଏ। ଜ୍ୟୋତିଷମାନେ କୁହନ୍ତି କି ଗ୍ରହର ଚଳନ ଦ୍ୱାରା ଏହି 5 ଗୋଟି ରାଶିମାନଙ୍କର କୁଣ୍ଡଳୀରେ ଏମିତି ମହାସଂଯୋଗ ବନୁଅଛି, ଯାହାଦ୍ୱାରା ସେହି ଗ୍ରହମାନଙ୍କ ଚଳନର ଶୁଭ ପ୍ରଭାବ ଏହି 5 ଗୋଟି ରାଶିମାନଙ୍କ ଉପରେ ପଡ଼ିବ, ଯାହାଦ୍ୱାରା ଏହି ରାଶିମାନଙ୍କର ଜୀବନରେ କେତେ ସବୁ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି 5 ଗୋଟି ରାଶି ବିଶିଷ୍ଟ ଲୋକମାନଙ୍କ ବିଷୟରେ, ଯେଉଁମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ବନ୍ଧୁଗଣ, ଏହି ରାଶିମାନଙ୍କର ଜୀବନ ଚମକି ଉଠିବ। ଏମାନଙ୍କର ଭାଗ୍ୟ ମଧ୍ୟ ଏମାନଙ୍କର ସାଥ ପୁରା ଦେବ, ଯାହାଦ୍ୱାରା ଏହି ରାଶିମାନଙ୍କର ଭାଗ୍ୟରେ ଥିବା ଧନଜନିତ ସମସ୍ତ ସମସ୍ୟା ଦୂର ହେବା ପାଇଁ ଲାଗିବ। ଏହା ସହିତ ମଧ୍ୟ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ। ଆପଣ ନିଜର କୌଣସି ସାଙ୍ଗଙ୍କ ଠାରୁ ଲାଭ ପ୍ରାପ୍ତ ମଧ୍ୟ କରିପାରନ୍ତି। ଭାଇ ଓ ଭଉଣୀମାନଙ୍କ ଠାରୁ ଖୁବ୍ ସାହାଯ୍ୟ ମିଳିବ ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ସାଥ ମଧ୍ୟ ଆପଣଙ୍କୁ ମିଳିବ। ଯେଉଁ ବ୍ୟକ୍ତିମାନେ ପ୍ରେମ କରୁଛନ୍ତି, ସେମାନଙ୍କୁ ନିଜର ପ୍ରେମରେ ନିଶ୍ଚୟ ରୂପରେ ସଫଳତା ପ୍ରାପ୍ତ ହେବ। ଜୀବନସାଥୀଙ୍କର ସାହାଯ୍ୟ ଆପଣଙ୍କୁ ସମସ୍ତ ପରିସ୍ଥିତିରେ ମିଳିବ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଦୂର ହେବ। ତ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ସମ୍ପର୍କରେ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଆପଣ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ମୁଁ ଉମେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲ ବାସ୍ତୁ ଟିପ୍ସ ଓଡ଼ିଆକୁ। ତ ବନ୍ଧୁଗଣ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିମାନଙ୍କର ଭାଗ୍ୟ ଖୋଲିଯିବ। ଆକସ୍ମିକ ଧନଲାଭ ହେବାର ମଧ୍ୟ ଯୋଗ ବି ବନୁଅଛି, ଯାହାଦ୍ୱାରା ଏମାନଙ୍କୁ ବଡ଼ ଖୁସିର ଖବର ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ନିଶ୍ଚିନ୍ତ ରୂପରେ ମିଳିବ। ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ଭଲ ରହିବ। ଆପଣ କରିଥିବା ସବୁ କାମର ଆପଣଙ୍କୁ ନିଶ୍ଚୟ ରୂପରେ ପରିଣାମ ମିଳିବ। ତାହା ସହିତ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ଶୀଘ୍ର ପୂରଣ ହୋଇଯିବ। ଆପଣଙ୍କୁ ସମ୍ପର୍କୀୟଙ୍କ ମାମଲାରେ ଲାଭ ପ୍ରାପ୍ତି ହେବ। ପିତାମାତାଙ୍କ ଠାରୁ ବଡ଼ ଲାଭ ପ୍ରାପ୍ତି ହୋଇପାରେ, ଯାହାଦ୍ୱାରା ଆପଣଙ୍କ ଘରେ ଖୁସିର ମାହୋଲ ବନି ରହିବ। ଆପଣଙ୍କର ମନ ପ୍ରସନ୍ନ ରହିବ। ଦ୍ୱିତୀୟରେ ହେଉଛି ବୃଷ ରାଶି। ଏହି ରାଶିମାନଙ୍କ ପାଇଁ ଏହି ସମୟଟି ବହୁତ ଭଲ ରହିବ। ଆପଣଙ୍କୁ ନିଶ୍ଚୟ ରୂପରେ ଆପଣଙ୍କର ଚାକିରିରେ ପ୍ରମୋସନ୍ ମିଳିପାରେ। ଘରେ ଖୁସିର ବାତାବରଣ ରହିବ। ଆପଣମାନେ କୌଣସି ନୂଆ କାମ ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ପରିବାରର ପରାମର୍ଶ ନିଶ୍ଚୟ ନିଅନ୍ତୁ। ଅପାର ସମ୍ପତ୍ତି ମିଳିବାର ମଧ୍ୟ ଯୋଗ ବନୁଅଛି। ଆପଣମାନଙ୍କର ସମାଜରେ ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ତୃତୀୟ ରାଶି ତୁଳା ରାଶି। ଏହି ରାଶିର ଲୋକମାନଙ୍କର ଭାଗ୍ୟ ଆଜିଠାରୁ ଏହି ଶ୍ରାବଣ ମାସରୁ ବଦଳିବା ପାଇଁ ଯାଉଅଛି। ଏହି ରାଶିର ଲୋକମାନଙ୍କୁ ଏତେ ବଡ଼ ଖୁସିର ଖବର ମିଳିବ କି ଯେଉଁ କଥାକୁ ଏମାନେ କେବେ ମଧ୍ୟ ଭାବିନଥିବେ। ସମାଜରେ ଏବଂ ପରିବାରର ସଦସ୍ୟମାନଙ୍କ ଆଗରେ ମାନ ସମ୍ମାନର ବୃଦ୍ଧି ହେବ। କୌଣସି ମିତ୍ରଙ୍କ ଠାରୁ ଆପଣଙ୍କୁ ଲାଭ ପ୍ରାପ୍ତି ହୋଇପାରେ। ବିଦ୍ୟାର୍ଥୀମାନଙ୍କୁ କୌଣସି ପ୍ରକାରର ଶୁଭ ସମାଚାର ପ୍ରାପ୍ତ ହୋଇପାରେ। ନମ୍ବର 4, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଏହି ଶ୍ରାବଣ ମାସରେ ଚମକିବାକୁ ଯାଉଅଛି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଉପରେ ଭଗବାନ ଶଙ୍କରଙ୍କର, ଭଗବାନ ଶିବଙ୍କର ବିଶେଷ କୃପା ଦୃଷ୍ଟି ରହିବାକୁ ଯାଉଅଛି। ଆପଣଙ୍କୁ ଆପଣଙ୍କର କୌଣସି ପ୍ରକାରର ପୁରୁଣା ସମ୍ପତ୍ତି ମିଳିପାରେ। ଚାକିରି କରିଥିବା ଲୋକମାନଙ୍କର କାର୍ଯ୍ୟକ୍ଷେତ୍ରରେ ଭଲରେ ପରିବର୍ତ୍ତିତ ହେବ। ଘର ପରିବାରରେ ସୁଖ ଶାନ୍ତି ବନି ରହିବ ଏବଂ ଆପଣଙ୍କର ଯେତେ ବି ପୁରୁଣା ଶତ୍ରୁ ହୁଅନ୍ତୁ, ସେମାନଙ୍କୁ ପରାଜିତ କରି ଆପଣ ଆଗକୁ ଆଗକୁ ବଢ଼ିବେ। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କର ଉପରେ ଭଗବାନ ଭୋଳାଶଙ୍କରଙ୍କର, ଭଗବାନ ମହାଦେବଙ୍କର କୃପା ଦୃଷ୍ଟି ସଦାସର୍ବଦା ବନି ରହିବ। ତାହାର କାରଣରୁ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ କେବେ ବି କେଉଁଠି ସମସ୍ୟା ଆସେ ନାହିଁ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ କେବଳ ଖୁସି ହିଁ ଖୁସି ଆସିବ। ଦୁନିଆରେ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଶକ୍ତିଶାଳୀ ବୋଲି ମାନାଯାଇଥାଏ। ଆଜିଠାରୁ ମହାଦେବଙ୍କର କୃପାରୁ ଏହି ରାଶିର ଭାଗ୍ୟ ଉଦୟ ହେବା ପାଇଁ ଯାଉଛି, ଖୋଲିବାକୁ ଯାଉଛି। ଆଗାମୀ ସମୟ ଏହି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଖୁସିର ସମୟ ହେବାକୁ ଯାଉଛି ଏବଂ ଏମାନଙ୍କର ଜୀବନ ମଧ୍ୟ ଖୁସିରେ ଅତିବାହିତ ହେବ। ତେବେ ବନ୍ଧୁଗଣ, ଏହା ଥିଲା ସେହି 5 ଗୋଟି ଭାଗ୍ୟଶାଳୀ ରାଶି। ଯଦି ଆପଣଙ୍କର ମଧ୍ୟ ଏହି 5 ଗୋଟି ରାଶିମାନଙ୍କ ମଧ୍ୟରୁ କୌଣସି ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମର କମେଣ୍ଟ ବକ୍ସରେ ଜୟ ଭୋଳାନାଥ, ଓମ୍ ନମଃ ଶିବାୟ, ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ ଏବଂ ଆମର ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ ଆପଣ ଅବଶ୍ୟ କରନ୍ତୁ ଏବଂ ଏହିଭଳି ପ୍ରତିଦିନ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଦିନର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।